ନିଖୋଜ ନାବାଳିକାର ମିଳିଲା ମୃତଦେହ। ନିଖୋଜର ୬ ଦିନ ପରେ ମିଳିଲା ନାବାଳିକାର ମୃତଦେହ। କୋଷ୍ଟ କେନାଲର ଦଳ ଭିତରୁ ମୃତଦେହ ଉଦ୍ଧାର କରିଛି ଓଡ୍ରାଫ୍ଟ ଏବଂ ଅଗ୍ନିଶମ ବିଭାଗ। ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ଥାନା ରାଧାନାଥପୁର ଆଡ଼ିଆଠାରେ ଗତ ଶନିବାର ସନ୍ଧ୍ୟାରେ ଘଟିଥିଲା ଏହି ଘଟଣା। ଗାଁର ସଦାନନ୍ଦ ମଲ୍ଲିକଙ୍କ ନାବାଳିକା ଝିଅ ଏବଂ ଭଉଣୀ ଶୁଭଶ୍ରୀ ଘର ବାହାରେ ଖେଳୁଥିଲେ। ଶୁଭଶ୍ରୀ ଘର ଭିତରକୁ ଯାଇଥିବା ବେଳେ ନାବାଳିକା ଝିଅ ବାହାରେ ଏକା ଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ସଦାନନ୍ଦଙ୍କ ଝିଅକୁ ଅପହରଣ କରିନେଇଥିଲେ।
୫ ଦିନ ପରେ ଏଇଟା ମିଳିଲା। ସେ ବାଇକ୍ ପଛରେ ୟାର ଗୋଟେ ଲିଙ୍କ ଥିଲା ବୋଧେ, ମତେ ଆମକୁ ଜଣା ହେଉଛି, କାହିଁକିନା ଗାଡ଼ିଟାକୁ ମୁଁ ହ୍ୟାଣ୍ଡ ଓଭର, ଏଇ ଛୁଆଟା ଦ୍ୱାରା ମୁଁ ହ୍ୟାଣ୍ଡ ଓଭର କରେଇଥିଲି। ଶବଟା ଉପରେ ମୁହାଁ ହେଇକି ପଡ଼ିଛି, ଆମରି ପିଲା ମାରି ଦିଆହେଇଛି। କାହିଁକିନା ଏଟାକୁ ଆମେ ଖୋଜି ଖୋଜି ତ ଇଏ ଯାଇଛୁ। ତାପରେ ଆମେ ସେ ଲୋକଙ୍କୁ ପଚାରୁଛୁ, କହିଲେ ଆମ ବାଇକ୍ ତ, ଆମେ ଯେତେବେଳେ ପିଲା ଖୋଜୁ, ସେ କହିଲେ ଆମ ବାଇକ୍ କିଏ ପେଲି ଦେଇଥିଲା, ଆମେ କାଦୁଅ ହେଇଛି, ଆମେ ଏଇଠି ଧୋଉଛୁ। ଇଏ ଛୁଆ ଗୁଡ଼ାକ, ଇଏ ତମର ଅଲେଖ, କାଳିଆ, ଏମାନେ ସମସ୍ତେ କହିଲେ।
3 ଦିନ କାଳ ଏରିଆରେ ପୁରା ଖାନଖଲାସ କରିଛୁ, 7ଟା ପୋଖରୀ ଖୋଜିଛୁ, ଏପଟ କେନାଲ ବି ଆମେ ଲମ୍ବା ଲାଇନ୍ ଖୋଜିଛୁ। କିନ୍ତୁ ଆଜି ଯାହା ହଉ ଆମେ ଓଡ୍ରାଫ ଆଉ ଫାୟାର ସହାୟତାରେ ଆମେ ତାକୁ ପାଇଲୁ।
କୋଉ ଜାଗାରୁ ଉଠାପ କଲେ?
ଏଇ ଆମର ସ୍ପଟ ଯୋଉଠି ପୋଷ୍ଟ କେନାଲ।
କିଭଳି ଭାବେ ଉଦ୍ଧାର କଲେ, କେବେ?
ସେ ତାର ଦଳ ଯୋଉ ଘାସ ଭିତରେ ସେ ତାକୁ ଭର୍ତ୍ତି କରିଦେଇଥିଲେ। ଆମେ ଆଡ଼େ ଆଡ଼େ ଗଲାବେଳକୁ ତାର ଗୋଡ଼ଟା ଦେଖିଲୁ, ତାପରେ।
ସତ୍ୟକାନ୍ତ ନାୟକ, ବାସୁଦେବପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସତ୍ୟକାନ୍ତ, ଏ ବେଶ ଦୁଃଖର ବିଷୟ, ଯେତେବେଳେ ୬ ଦିନ ପରେ ମୃତଦେହ ମିଳୁଛି ନାବାଳିକାର ଏବଂ ଗତ ଶନିବାର ସନ୍ଧ୍ୟାରୁ ନାବାଳିକା ଜଣକ ନିଖୋଜ ଥିଲେ। ସତ୍ୟକାନ୍ତ।
ହଁ ମଧୁସ୍ମିତା, ଗତ ଶନିବାର ସନ୍ଧ୍ୟାବେଳେ ଦୁଇ ଭଉଣୀ ବାହାରେ ଖେଳୁଥିବା ବେଳେ ତ ସେଇ ରାଧାନାଥପୁର ଆଡ଼ିଆ 1 ନମ୍ବର ୱାର୍ଡର ସଦାନନ୍ଦ ମଲ୍ଲିକ ଦୁଇ ଝିଅ ବାହାରେ ଖେଳୁଥିଲେ। ସେତେବେଳେ ଦୁଇ ଜଣ ଦୁର୍ବୃତ୍ତ ଆସି ବଡ ଭଉଣୀ ସାମ୍ନାରେ ସାନ ଭଉଣୀକୁ ଟେକି ନେଇ ଯାଇଥିଲେ। ଏହାପରେ ପୁଲିସ ଖବର ପାଇ ଘଟଣାସ୍ଥଳରେ ତଦନ୍ତ କରିଥିଲା। ଯୋଉ ବାସୁଦେବପୁର ଯୋଉ ଥାନାର ଥିବା ଚାରିଗୋଟି ଥାନାର ପୋଲିସ ଓ ଏସପି, ଡିଆଇଜି ସବୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲେ। ଗତକାଲି ଅଗ୍ନିଶମ ବିଭାଗ ଓ ଓଡ୍ରାଫ ଟିମ୍ ଆସି ଚଳାଇଥିଲା। ଆଜି ସକାଳେ ଓଡ୍ରାଫ ଟିମ୍ ଆଉ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଥିବା ବେଳେ ଯୋଉ ଆମ କୋଷ୍ଟ କେନାଲ ଯାଇ କୋଷ୍ଟ ଯୋଉ ଘାସ ବଣ ଅଛି,
ପୋଲିସ କଣ ସନ୍ଦେହ କରୁଛି ବର୍ତ୍ତମାନ ସତ୍ୟକାନ୍ତ?
ପୋଲିସ ସନ୍ଦେହ କରୁଛି ତାକୁ କିଏ ମାରିକି ଏଠି ପକେଇ ଦେଇ ଯାଇଛି। ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଶବକୁ ବର୍ତ୍ତମାନ ପାଣି ଭିତରୁ ଉଦ୍ଧାର କରା ଚାଲିଛି। ଦେଖାଯାଉ କଣ ପୋଲିସ ତଦନ୍ତ ଚଳାଇଛି, କିଏ ମାରିଛି, କାହିଁକି ମାରିଲା ପରେ ଜଣାପଡିବ ବୋଲି ଆରିସା ଏସପି ବର୍ତ୍ତମାନ ଆମକୁ କହୁଥିଲେ।
କେଉଁ ଆଧାରରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି ସତ୍ୟକାନ୍ତ? ଅପହରଣ ଏବଂ କେଉଁ ଆଧାରରେ, ଅନ୍ୟ କେଉଁ ଆଧାରରେ?
ପୋଲିସ ଯେ ତଦନ୍ତ କରୁଛି ଯେ କିଛି ଦିନ ତଳେ ଝିଅର ବାପ ସହିତ କୌଣସି ନେଇକି ଏକ ମୋଟର ସାଇକେଲକୁ ନେଇକି କଣ ହେଇଥିଲା ବୋଲି ଯୋଉ ଝିଅର ଅଜା କହୁଥିଲା, ସେୟାକୁ ନେଇକି ପୋଲିସ ତଦନ୍ତ ଚଳେଇଛି। କାହିଁକି ଏ ଘଟଣା ଘଟିଥିଲା, ତ ସେ ଯୋଉ ମୋଟର, କୋଉ ମୋଟର ସାଇକେଲ, କାହିଁକି ସେ ମୋଟର ସାଇକେଲ କଣ ଘଟିଥିଲା ନେଇ ପୋଲିସ ଏଇ ଆଧାରରେ ବର୍ତ୍ତମାନ ତଦନ୍ତ ଚଳାଇଛି ବୋଲି ଜଣାପଡୁଛି।
ପାରିପାର୍ଶ୍ୱିକ ସ୍ଥିତିରୁ କଣ କୁହାଯାଇପାରେ?
ପାରିପାର୍ଶ୍ୱିକ ସ୍ଥିତିରୁ ଯେହେତୁ ଘରଠାରୁ 500 ମିଟର ଦୂରରେ ଏଇ ଯୋଉ କୋଷ୍ଟ କେନାଲ ଯାଇଛି, ତା ପାଖରେ ପଡିଛି, ତ ବେଶୀ ବାଟ ସେ ଲୋକକୁ ଯୋଉ କୌଣସି ଘଟଣା ଯେହେତୁ ପଇସା ପାଇଁ ହଉ କିମ୍ବା ଯୋଉ ମୋଟର ସାଇକେଲ କଥା ତା ଅଜା କହୁଥିଲା, ସେ ମୋଟର ସାଇକେଲ ନେଇକି କିଛି ଘର ଭିତରେ ଘର ପରିବାର ମଧ୍ୟରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ସେୟାକୁ ନେଇକି ପିଲାକୁ ମାରିକି ଏଠି ପକେଇ ଦେଇ ଦିଆଯାଇଛି ବୋଲି ସେ ପାରିପାର୍ଶ୍ୱିକ ଅବସ୍ଥାରେ ଜଣାପଡୁଛି।
ଯୋଉ ଲୋକମାନେ ରହିଛନ୍ତି, ସେଠାକାର ପଡ଼ିଶା ଲୋକେ ହୁଅନ୍ତୁ କିମ୍ବା ଗାଁ ଲୋକେ ହୁଅନ୍ତୁ, ସେମାନେ କିଛି କହୁଛନ୍ତି ଏ ଘଟଣାକୁ ନେଇ?
ସେମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଯେହେତୁ କିଛି ଦିନ ହେଲା, ଦୀର୍ଘ ୬ ଦିନ ହେଲା ଛୁଆଟି ନିଖୋଜ ଥିଲା। ଗାଁ ପିଲାମାନେ ଯୋଉ ଛୋଟ ଛୋଟ ପିଲାମାନେ ଆଉ ବାହାରକୁ ବାହାରି ପାରୁନଥିଲେ କି କଲେଜ କି ସ୍କୁଲ ଯାଇପାରୁନଥିଲେ ବୋଲି ଗାଁ ଲୋକ ପ୍ରତିକ୍ରିୟା ରଖୁଥିଲେ। ତ ଏବେ ସେମାନେ ଭାରି ଭୟରେ ଅଛନ୍ତି, ଯେହେତୁ ଗାଁ ଭିତରେ କେବେ ବି ଏ ଗାଁରେ ଏଭଳିଆ ଘଟଣା ଘଟି ନଥିଲା।
ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଲାଣି କି ଘଟଣାସ୍ଥଳରେ?
ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଯୋଉ ଶବକୁ ଯୋଉ ପାଣି ଭିତରେ ପଡିଥିଲା ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଛନ୍ତି।
ଓକେ, ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛି ଏବଂ ବର୍ତ୍ତମାନ ସମୟରେ ଶବକୁ ପାଣି ଭିତରୁ କଢ଼ାଯିବା ପାଇଁ ମଧ୍ୟ ଏ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଦୁଃଖର ବିଷୟ, ୬ ଦିନ ପରେ ଯେତେବେଳେ ନାବାଳିକା ଜଣକଙ୍କୁ ଅପହରଣ କରାଯାଇଥିଲା ଏବଂ ନିଖୋଜର ୬ ଦିନ ପରେ ତାଙ୍କର ମୃତଦେହ ପାଣି ଭିତରୁ ମିଳିଛି, ଦଳ ଭିତରୁ ତାଙ୍କର ମୃତଦେହ ମିଳିଛି ଏବଂ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ସତ୍ୟକାନ୍ତ ସୂଚନା ପାଇଁ। ସତ୍ୟକାନ୍ତ ନାୟକ, ବାସୁଦେବପୁର ରିପୋର୍ଟର ଯୋଡ଼ି ହୋଇଥିଲେ।